ସୁନୟନା।
କୁଆଡ଼େ ଗଲା ସେ ରିପୋର୍ଟ? ମତେ ଯେମିତି ହେଲେ ବି ସେ ରିପୋର୍ଟ ଦରକାର। ଏଇଟା ତ ମୋ ରିପୋର୍ଟ।
ଅନିଶା!
ଆଜ୍ଞା ମମି।
ତୁ ସେଠି କ'ଣ କରୁଛୁ? ଆସେ, ଶିବ ପାର୍ବତୀଙ୍କର ଆଶୀର୍ବାଦ ନେ।
ହଁ, ମୁଁ ଆସୁଛି।
ହେ ଭୋଳା ବାବା, ମୁଁ ଜାଣିନି ସେ ରିପୋର୍ଟ କୁଆଡ଼େ ଚାଲିଗଲା। ମତେ ଯେମିତି ବି ହଉ ସେ ରିପୋର୍ଟ ମିଳିଯାଉ ପ୍ରଭୁ, ପ୍ଲିଜ୍ କିଛି ତ ରାସ୍ତା ଦେଖାଅ। ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ଅନିଶା ପ୍ରେଗନେଣ୍ଟ ନାହିଁ। ସେ ଆମ ପରିବାର ଲୋକକୁ ବୋକା ବନଉଛି।
ଜୟ ଶିବ ପାର୍ବତୀଙ୍କର, ଜୟ ଶିବ ପାର୍ବତୀଙ୍କର, ଜୟ ଶିବ ପାର୍ବତୀଙ୍କର।
ଜୟ ଶିବ ପାର୍ବତୀଙ୍କର। ଜେଜେମା, ତମେ ଏବେ ସମସ୍ତଙ୍କୁ ଶିବ ପାର୍ବତୀଙ୍କର ଦର୍ଶନ କର।
ଜୟ ଶିବ ପାର୍ବତୀଙ୍କର ଜୟ, ଶିବ ପାର୍ବତୀଙ୍କର
ଜୟ।
ପ୍ରଭୁ, ମୋ ପୁଅକୁ ଜଲ୍ଦି ଭଲ କରି।
ଆଳତି ଭାନୁପ୍ରତାପ ଚୌଧୁରୀଙ୍କ ସାନ ପୁଅ ବିବେକ ଚୌଧୁରୀ ଆଉ ସାନ ବୋଉ ଅନିଶା ଚୌଧୁରୀ କରିବେ।
ମୁଁ ଅନିଶାଙ୍କ ସହିତ କେବେ ବି ଆଳତି କରିବିନି।
ବିବେକ, ଆଜି ଏତେ ବଡ଼ ଦିନରେ ତୁ କ'ଣ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛୁ? ମୁଁ କିଛି ଶୁଣିବିନି। ତୁ ଅନିଶା ସାଙ୍ଗରେ ଶିବ ପାର୍ବତୀଙ୍କ ଆଳତି କରିବୁ। ଭୁଲି ଯାଉଛୁ ତୁ ବୋଧେ ଅନିଶା ଗର୍ଭରେ ଥିବା ପିଲାର ବାପା ତୁ ବୋଲି।
ଆରେ ମମ୍ମି,
ଚୁପଚାପ ଛିଡ଼ା ହ। ଆଜିର ଆଳତି ବିବେକ ଆଉ ଅନିଶା କରିବେ। ଅନିଶା, ତୁ ଯାଇ ଆଳତି ପାଇଁ ରେଡି ହେଇ ଆସେ।
ହେଲେ ମମି, 15 ମିନିଟ୍ରେ ତ ମୁଁ ଏକା ରେଡି ହେଇପାରିବିନି। ମତେ କିଏ ଜଣେ ହେଲ୍ପ କରିବା ଦରକାର।
ଆରେ ତୋ ହେଲ୍ପ ପାଇଁ ତୋ ଆସିଷ୍ଟାଣ୍ଟ ଅଛି ନା, ସିଏ ତୋତେ ହେଲ୍ପ କରିବ। ସୁନୟନା, ମୋ ଭଉଣୀକି ଆଳତି ପାଇଁ ଜଲ୍ଦି ରେଡି କରି ନେଇକି ଆସ।
ଲାଗୁଛି ଏସବୁ ଶିବ ପାର୍ବତୀଙ୍କ ଇସାରା। ମୁଁ ଚାହୁଁଥିଲି ଅନିଶା ଉପରେ କେମିତି ନଜର ରଖିପାରିବି। ମୋତେ ଏବେ ତା ଉପରେ ନଜର ରଖିବା ପାଇଁ ସୁଯୋଗ ମିଳିଯାଇଛି। ମୁଁ ଯଦି ଘର ଲୋକଙ୍କୁ ଖାଲି ପ୍ରେଗନେଣ୍ଟ ରିପୋର୍ଟ ଦେଖାଏ, ଅନିଶା ହୁଏତ ସେ ରିପୋର୍ଟକୁ ମିଛ ବୋଲି ପ୍ରମାଣିତ କରିଦେଇପାରେ।
ଆରେ ବୁଲବୁଲ, ଛନ୍ଦିତା, ଭୋଗ ଥାଳି ନେଇକି ଶୀଘ୍ର ଆସ।
ମା, ଆଳତି କରିବାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ହେଲେ ବୋହୂମା କୁଆଡ଼େ ଗଲେ? ଶୁଭ ମୁହୂର୍ତ୍ତରେ ଆଳତି ହେଲେ ଘରର ଗ୍ରହରିଷ୍ଟ ଖଣ୍ଡନ ହୁଏ, ଘରକୁ ସୁଖ ଶାନ୍ତି ଫେରି ଆସେ।
ବ୍ୟସ୍ତ ହୁଅନ୍ତୁନି ପୁରୋହିତ, ଅନିଶା ଆସିଯିବ।
ହେଇ ତ ଅନିଶା ଆସିଗଲା।
ସୁନୟନା, ତମ ସହିତ ଯାହା ବି ହଉଛି କିଛି ଠିକ୍ ହଉନି। ମତେ ଏସବୁ ଦେଖି ବହୁତ ଖରାପ ଲାଗୁଛି। ମୁଁ ଚାହିଁଲେ ବି କିଛି କରିପାରୁନି ସୁନୟନା।
ପୁରୋହିତେ, ଏବେ ଶିବ ପାର୍ବତୀଙ୍କ ପୂଜା ଆରମ୍ଭ କରିବା।
ହଁ, ଠିକ ଅଛି। ଗୋଟେ ମିନିଟ୍ ମା। ହ୍ୟାଲୋ। ନାଇଁ ନାଇଁ, ମୁଁ ଭୁଲିନି। ଆଜି ତମ ଝିଅର ନିର୍ବନ୍ଧ। ହଁ, ମୁଁ ଭୁଲିବି କେମିତି? ମୁଁ ଠିକ୍ ସମୟରେ ଯାଇ ପହଞ୍ଚିବି। ଏବେ ମୁଁ ଗୋଟେ ପୂଜାରେ ଅଛି, ରଖୁଛି। ହଁ।
ପୁରୋହିତେ, ଆଜି ନିର୍ବନ୍ଧ?
ହଁ ମା, ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଶୀତଳ ଷଷ୍ଠୀରେ ପ୍ରଭୁ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଆଉ ଏଭଳି ଦିନରେ ଯଦି ସ୍ୱାମୀ ସ୍ତ୍ରୀ ବେକରେ ମାଳ ପିନ୍ଧାଏ ଆଉ ସ୍ତ୍ରୀ ସ୍ୱାମୀର ଆଶୀର୍ବାଦ ନିଏ, ସେମାନଙ୍କୁ ଶିବ ପାର୍ବତୀଙ୍କର ଆଶୀର୍ବାଦ ଲାଭ ହୁଏ ଆଉ ସେମାନଙ୍କ ସମ୍ପର୍କ ଜନ୍ମ ଜନ୍ମ ପାଇଁ ଯୋଡ଼ି ହେଇଯାଏ। ଏବେ ପୂଜା ଆରମ୍ଭ କରିବା। ବିବେକ ବାବୁ, ତୁମେ ପ୍ରଥମେ ଆଳତି ଆରମ୍ଭ କର।
ବିବେକ।
ଜେଜେମା, ମୁଁ କହିଲି ନା ଅନିଶାଙ୍କ ସହିତ ମୁଁ ଆଳତି କରିବିନି ବୋଲି।
ମୋତେ ବିବେକ ବାବୁଙ୍କୁ ବୁଝେଇବାକୁ ପଡ଼ିବ। ବିବେକ ବାବୁ, ଏଥିରେ ଅସୁବିଧା କ'ଣ ଅଛି? ଶିବ ପାର୍ବତୀଙ୍କ ଆଳତି କରି ତାଙ୍କ ଆଶୀର୍ବାଦ ନିଅ। ଏମିତି ଜିଦି କରନି ବିବେକ ବାବୁ।
ପ୍ଲିଜ ସୁନୟନା, ମୁଁ ତମ ଭଳିଆ ମହାନ ହେଇପାରିବିନି, କାହିଁକିନା ଅନ୍ୟ କାହାକୁ ଡରି ଉଠ ବସ ହବା ଲୋକ ମୁଁ ନୁହଁ। ମୁଁ ଅନିଶାଙ୍କ ସହିତ ଆଳତି କରିବିନି ମାନେ କରିବିନି। ହଁ, ମୁଁ ଗୋଟେ ସଜେସନ ଦେଇପାରିବି। ଯେହେତୁ ଡ୍ୟାଡ୍ ଛିଡ଼ା ହେଇକି ଆଳତି କରିପାରିବେନି, ସେଥିପାଇଁ ଘରର ମୁରବୀ ହିସାବରେ ଦାଦା ଆଉ ଖୁଡ଼ି ଆଳତି କରିବେ।
ଆରେ, ତମମାନେ କ'ଣ କଥା କଥାରେ ବନ୍ଧୁକ ବାହାର କରୁଛ? ତମମାନଙ୍କୁ ଏକା ବନ୍ଧୁକ ଲଗେଇ ଆସେ?
ନାଇଁ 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 ନାଇଁ, ତାଙ୍କର କିଛି କ୍ଷତି କରନି। ସେ ତ ଏବେ ଆସିଛନ୍ତି। ସେ ତମ ଭଳି ଗୁଣ୍ଡାମାନଙ୍କ ବିଷୟରେ ବେଶୀ କିଛି ଜାଣିନାହାନ୍ତି। ନାଇଁ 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 ନାଇଁ, ତମେ ମାନେ ଭଲ ଲୋକ, ତାଙ୍କୁ ଛାଡ଼ିଦିଅ।
ବନ୍ଧୁକ ଦେଖେଇ ବିବେକ ଚୌଧୁରୀକୁ ଡରେଇବା ପାଇଁ ଆଜି ଯାଏ କୋଉ ପୁଅ ଜନ୍ମ ହେଇନି। ମୁଁ କେବଳ ମୋ ଘର ଲୋକଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ ଚୁପ୍ ହେଇକି ଅଛି। ନହେଲେ ତମ ଦି ଭାଇଙ୍କ କଥା ଗୋଟେ ଚୁଟକିରେ ମୁଁ ସମାଧାନ କରିଦେବି। ଆଉ ଥରେ କହିଦଉଛି, ତମେ ଦି ଜଣ କାନ ଖୋଲିକି ଶୁଣି ରଖ, ମୁଁ ଅନିଶାଙ୍କ ସହିତ ଆଳତି କରିବିନି।
ଠିକ ଅଛି, ତମେ ଅନିଶା ସହିତ ଆଳତି ନ କରିପାର, କିନ୍ତୁ ପୁରୋହିତଙ୍କ କଥା ମାନିବାକୁ ପଡ଼ିବ।
କୋଉ କଥା?
ଭିଣେଇ ମହାଶୟ, ତମେ ଏବେ ଏ ମାଳ ମୋ ଭଉଣୀ ବେକରେ ପିନ୍ଧେଇବ, ଆଉ ତାପରେ ଅନିଶା ତମ ଆଶୀର୍ବାଦ ନେଇ ଜନ୍ମ ଜନ୍ମ ପାଇଁ ତମ ସାଥୀ ହେଇ ରହିବ।
I am sorry, ମୁଁ ଏସବୁ ଜମା କରିପାରିବିନି।
ସବୁ କଥାରେ ନା ନା ହୁଅନି ଭିଣେଇ ମହାଶୟ। ସୁନା ପିଲାଙ୍କ ଭଳି ଅନିଶା ବେକରେ ମାଳ ପିନ୍ଧେଇ ଦିଅ। ବୁଝିଗଲି, ତମେ ତାହେଲେ ଭଲରେ ଆମ କଥା ମାନିବନି। ତମେ ଜାଣିଛ ତ ଭିଣେଇ ମହାଶୟ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକି ତେଢ଼ା କରିବାକୁ ପଡ଼େ। ହେଲେ ଆମେ ଆଙ୍ଗୁଠିକି ତେଢ଼ା କରିବୁନୁ, ବରଂ ସେ ଘିଅ ଡବାକୁ ଭାଙ୍ଗିଦେବ। ଏବେ ତାହେଲେ ମରିବାକୁ ରେଡି ହେଇଯାଅ। 1, 2।
ବିବେକ, ମାନିଯା ବାବା।
ହଁ ବିବେକ, ତୁ ସେମାନଙ୍କ କଥାରେ ରାଜି ହେଇଯା।
ହେ ପ୍ରଭୁ, ତମରି ସାମ୍ନାରେ ଏସବୁ କ'ଣ ଘଟିବାକୁ ଯାଉଛି? ମତେ ଏମିତି ଅବସ୍ଥାରେ ରଖିଛ ଯେ ନା ମୁଁ କିଛି କହିପାରୁଛି ନା ଦେଖିପାରୁଛି। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ମୋ ସଂସାରକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ଅନିଶା, ତୋ ଭାଇମାନଙ୍କୁ ଟିକେ ମନା କର। ଆଜି ଭଳି ଦିନରେ ଏସବୁ କ'ଣ ଠିକ ଲାଗୁଛି? ବାହାର ଲୋକମାନେ ଦେଖିକି ହସି ହସି ପଳେଇଲେ।
ଖୁଡ଼ି, ମୁଁ କ'ଣ କରିବି? ତମେ ବିବେକକୁ ବୁଝାଅ ନା, ସେ ବୁଝିଗଲେ ସବୁ ସମାଧାନ ହେଇଯିବ। ଗୋଟେ ମାଳ ତ ପିନ୍ଧିବାର ଅଛି, ବାସ୍।
ତୁ ମାନିଯା ବାବା, ଜିଦି କରନି। ଏ ମାଳ ଧ, ଅନିଶାକୁ ପିନ୍ଧେଇ ଦେ। ବିବେକ, ମୋ କଥା ମାନିଯା। ତୁ ତ ମମି କଥା ମାନ ବାବା। ନେ, ଜଲ୍ଦି ପିନ୍ଧେଇ ଦେ। ଗୋଟେ ମାର ମନ କଥା ବୁଝିବାକୁ ଚେଷ୍ଟା କର ବାବା। ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି। ଡେରି କରନି ବାବା, ନେ ଜଲ୍ଦି ପିନ୍ଧେଇ ଦେ। ଯଦି ତୋର କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ବିବେକ। ତୋତେ ତୋ ମମିର ରାଣ। ଧର ବାବା, ଧର ଫୁଲମାଳ।
ବିବେକ, ମାନିଯା ବାବା।
ହଉ, ଠିକ ଅଛି।
ଗୁଡ୍ ବୟ, ଆଉ ଡେରି ନ କରି ମାଳ ପିନ୍ଧେଇ ଦିଅ।
ସୁନୟନା, ଏବେ ତୋର ସେ ହାତୀ ମୁଣ୍ଡ ଖୋଲିଦେ। ତୁ ଏବେ ଦେଖିବୁ ଆମ ଭେଣେଇ ମହାଶୟ କେମିତି ମୋ ଭଉଣୀ ବେକରେ ଫୁଲମାଳ ପକଉଛନ୍ତି। ଖୋଲିଦେ।
ବିଲକୁଲ ଠିକ କଥା କହିଛୁ ରକି ଭାଇ।
ହଁ।
କଥା ଦେଲି ସାଥୀ, ଏଇ ମନ ଆଜି ହେଲା ତୁମର।
ଏସବୁ ଶିବ ପାର୍ବତୀଙ୍କର ଚମତ୍କାର, ଆମେ ତ ନାମକୁ ମାତ୍ର। ଜୟ ପ୍ରଭୁ ଶିବ ପାର୍ବତୀଙ୍କର
ଜୟ।
ଜୟ। ପ୍ରଭୁ ଶିବ ପାର୍ବତୀଙ୍କର
ଜୟ।
ବିବେକ ବାବୁ, ଆଗକୁ ଆସନ୍ତୁ, ଆଳତି ଆରମ୍ଭ କରିବା। ଶିବ ପାର୍ବତୀଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ନିଅନ୍ତୁ, ଆଳତି ଆରମ୍ଭ କରନ୍ତୁ।
ରୁହନ୍ତୁ ପୁରୋହିତେ, ଘରେ ଠାକୁରଙ୍କ ଆଳତି ପ୍ରଥମେ ବଡ଼ମାନେ କରନ୍ତି। ଦାଦା, ଖୁଡ଼ି, ତମମାନେ ପ୍ରଥମେ ଆସିକି ଆଳତି କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।